ଚମ୍ପୁଆ ଥାନା ଅନ୍ତର୍ଗତ ନୂଆଗାଁ ନିକଟରେ ଭାରସାମ୍ୟ ହରାଇ ବାଇକ୍ରୁ ପଡ଼ି ଜଣେ ବ୍ୟକ୍ତି ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତକ ହେଉଛନ୍ତି ସୁନାପୋଷି ପଞ୍ଚାୟତ ବାଙ୍କ ଗାଁର କୁନୁ ନାୟକ ବୋଲି ଜଣାପଡ଼ିଥିବା ବେଳେ ତାଙ୍କ ବାଇକ୍ ପଛରେ ବସିଥିବା ଆଲୋକ ବେହେରାଙ୍କୁ ଗୁରୁତର ଅବସ୍ଥାରେ ଚମ୍ପୁଆ ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଉଭୟଙ୍କ ଘର ବାଙ୍କ ଗାଁର ବୋଲି ଜଣାପଡ଼ିଛି। ଆଜି ଅପରାହ୍ନରେ କରଞ୍ଜିଆ ପଟୁ ବାଇକ୍ରେ ଫେରୁଥିବା ବେଳେ ନୂଆଗାଁ ନିକଟରେ ଏକ ଦୁର୍ଘଟଣା ଘଟିଛି। ଦୁଇ ଜଣଙ୍କୁ ସ୍ଥାନୀୟ ଲୋକେ ଚମ୍ପୁଆ ଉପଖଣ୍ଡ ଡାକ୍ତରଖାନାକୁ ଆଣିଥିବା ବେଳେ ଏଠାରେ ଜଣଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ପୁଣି ଚର୍ଚ୍ଚାରେ କଲିକତା ଡାକ୍ତରଙ୍କ ଦୁଷ୍କର୍ମ ମାମଲା। କାରଣ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ଦିଦିଙ୍କ ବିରୁଦ୍ଧରେ ବିଷୋଦ୍ଗାର କରିଛି। କହିଛି, ମୁଁ କୌଣସି ଦୋଷ କରିନି, ବରଂ ସରକାର ମୋତେ ଫସାଇ ଦେଇଛନ୍ତି। ସିଆଲଦାହା କୋର୍ଟରେ ହାଜର ହେବା ବେଳେ ଗଣମାଧ୍ୟମକୁ ଏମିତି ଚାଞ୍ଚଲ୍ୟକର ବୟାନ ଦେଇଛି ସଞ୍ଜୟ। ମାମଲାରେ ତାକୁ ଫସାଇ ଦିଆଯାଇଛି ବୋଲି ସେ କହିଛି। କଲିକତା ଡାକ୍ତର ଦୁଷ୍କର୍ମ ମାମଲାରେ ଏବେ ପୁଣି ନୂଆ ତଥ୍ୟ ସାମ୍ନାକୁ ଆସିବା ସହିତ ଚର୍ଚ୍ଚା ବି ବଢ଼ିଛି। କାରଣ ସେତେବେଳେ ସଞ୍ଜୟ ଗିରଫ ହେବା ପରେ ଦୋଷୀ ବୋଲି ମାନିଥିଲା, କିନ୍ତୁ ଏବେ କୋର୍ଟରେ ବୟାନ ବଦଳାଇବା ସହିତ ସେ ଦୋଷୀ ନୁହେଁ ବୋଲି କହିଛି। ଏମିତିକି ସେ କିଛି କହିବାକୁ ଚାହୁଁଥିଲେ ବି କହିବାକୁ ସୁଯୋଗ ଦିଆଯାଇନି ବୋଲି ସେ କହିଛି। ଆରଜିକର ମେଡିକାଲ କଲେଜ ଜୁନିୟର ଡାକ୍ତର ଅଭୟାଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ଏକମାତ୍ର ଅଭିଯୁକ୍ତ ଭାବେ ଗିରଫ ହୋଇଛି ସଞ୍ଜୟ ରାୟ। କୋଲକାତା ପୋଲିସରେ ସିରିଜ ଭଲେଣ୍ଟିୟର ଥିବା ସଞ୍ଜୟ ବ୍ୟତୀତ ଆଉ କାହାରିକୁ ଗିରଫ କରିନି କୋଲକାତା ପୋଲିସ କିମ୍ବା ମାମଲାରେ ଏବେ ତଦନ୍ତ କରୁଥିବା ସିବିଆଇ ବି ଗିରଫ କରିନି। ହେଲେ ଏହାରି ଭିତରେ ସଞ୍ଜୟର ବୟାନ ଚର୍ଚ୍ଚା ବଢ଼ାଇଛି। ତେବେ ମେଡିକାଲ ଭିତରେ ହୋଇଥିବା ଦୁଷ୍କର୍ମ ଓ ମର୍ଡର କେସ୍କୁ ନେଇ ଘଟଣାକୁ ନେଇ ତେଜିଥିଲା ଆନ୍ଦୋଳନ। ଜୁନିୟର ଡାକ୍ତରଙ୍କ ପକ୍ଷରୁ ରାଜ୍ୟବ୍ୟାପୀ ବିରୋଧ ହୋଇଥିବା ବେଳେ କାର୍ଯ୍ୟବନ୍ଦ ଆନ୍ଦୋଳନ ବି ହୋଇଥିଲା। ଅମିୟ ପଟ୍ଟନାୟକ ପ୍ରଡକ୍ସନ ନିବେଦିତ ତଥା ଜାତୀୟ ପୁରସ୍କାର ପ୍ରାପ୍ତ ଚର୍ଚ୍ଚିତ ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକଙ୍କ ନିର୍ଦ୍ଦେଶିତ ଓଡ଼ିଆ ଫିଲ୍ମ କର୍ମ ଗତ ଦଶହରାରେ ବଡ଼ ସଫଳତା ପାଇଛି। ଓଡ଼ିଶା ସମେତ ସାରା ଦେଶରେ କର୍ମ ଗତ 4 ସପ୍ତାହ ହେବ ବ୍ୟବସାୟିକ ସଫଳତା ମଧ୍ୟ ହାସଲ କରିଛି। ତେବେ କର୍ମର କ୍ରେଜ୍ ନ ଯାଉଣୁ ନିର୍ଦ୍ଦେଶକ ଶ୍ରୀ ପଟ୍ଟନାୟକ ଆଉ ଏକ ଫିଲ୍ମର ନାଁ ଘୋଷଣା କରିଛନ୍ତି, ଯାହାର ନାଁ ହେଉଛି ରାବଣ। ଏଥିରେ ମଧ୍ୟ ଅନୁଭବ ମହାନ୍ତି ମୁଖ୍ୟ ଚରିତ୍ରରେ ନଜର ଆସିବେ। ଫିଲ୍ମର ପ୍ରଥମ ପୋଷ୍ଟରରେ କୌଣସି କଳାକାରଙ୍କ ମୁହଁ ନାହିଁ ସତ, କିନ୍ତୁ ଇଂରାଜୀ ଅକ୍ଷରରେ ଲିଖିତ ରାବଣରେ ରକ୍ତର ଛିଟା ଲାଗିଛି। ତେବେ ଫିଲ୍ମର ମୁଖ୍ୟ ଚରିତ୍ର ରାବଣ ଭୂମିକାରେ ଅନୁଭବ ହିଁ ନଜର ଆସିବେ ବୋଲି ପ୍ରଯୋଜନା ସଂସ୍ଥା କହିଛି। ହେଲେ ଅନୁଭବ ନେଗେଟିଭ ନା ପଜିଟିଭ ଚରିତ୍ରରେ ଅଭିନୟ କରିବେ, ସେ କଥା ସ୍ପଷ୍ଟ ହୋଇନାହିଁ। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ କଣ୍ଟାମାଳ ପଞ୍ଚାୟତ କୁଇଡ଼ା ଗାଁର କୁକୁଡ଼ାତୋଲା ସାହିର ଦାସ ବଦରା ବସବାସ କରନ୍ତି। ଘର ବୋଲି କୁଡ଼ିଆ ଘରଟିଏ। ମା, ବାପା ଏବଂ ଚାରିଜଣ ଛୋଟ ଶିଶୁଙ୍କୁ ନେଇ ତାଙ୍କର ସଂସାର। ଗରିବ ସୀମାରେଖା ତଳେ ଜୀବନଯାପନ କରୁଛନ୍ତି। ନିତିଦିନ ଖାଇବା ପିଇବାରେ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ପରିବାର। ଏଠି ସରକାରୀ ଯୋଜନା ସତ୍ତ୍ୱେ ଯେମିତି ନିତ୍ୟଦିନ ଖାଇବା ପିଇବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପରିବାର। ଏଠି ସରକାରୀ ଯୋଜନା ସତେ ଯେମିତି ସାତ ସପନ। ନା ଅଛି ଖଣ୍ଡେ ପକ୍କା ଘର, ନା ଅନ୍ୟ କୌଣସି ସରକାରୀ ସୁବିଧା। ଭଙ୍ଗା ଦଦରା କୁଡ଼ିଆରେ ପିଲାଛୁଆଙ୍କୁ ଧରି ଅତି ଦୟନୀୟ ଭାବେ ଦିନ କାଟୁଛନ୍ତି। ହେଲେ ଏମାନଙ୍କ ପାଇଁ ଏସବୁ ଯେମିତି ସାତ ସପନ। ବର୍ଷ ବର୍ଷ ଧରି ଚାତକ ଭଳି ଚାହିଁ ରହିଥିବା ଏହି ପରିବାରଙ୍କୁ କେବେ ଘର ଖଣ୍ଡିଏ ମିଳିବ ନା କେବେ ସରକାରୀ ସହାୟତା ମିଳୁଛି, ତାହା ସମୟ କହିବ।